ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର, 1,76,000 ଟଙ୍କାରେ ବିକ୍ରି ହେଲା ମାତ୍ର ଗୋଟିଏ ମାଛ। କରୋନା କାଳରେ ମାଛ କରିଦେଲା ଲକ୍ଷପତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରୁ ଏପରି ଏକ ଖବର ଆସିଛି, ଯାହାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଛ ଗୋଟିଏ, ଦାମ ତାହାର 1,76,000 ଟଙ୍କା। ଆଗରୁ ହୁଏତ ମାଛର ଏପରି ଦାମ ଆପଣ କେବେ ଶୁଣି ନ ଥାଇପାରନ୍ତି। ଏପରି ଦର ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମାଛର ନାମ ତେଲିଆ ମାଛ। ଆଜି ଚାନ୍ଦବାଲିର ଚନ୍ଦିନୀପାଳ କଣ୍ଟାରେ ଏପରି ଏକ ବିଶାଳ ମାଛର ନିଲାମୀ କରାଯାଇଥିଲା। ନିଲାମୀଧାରୀଙ୍କ ମଧ୍ୟରେ ମାଛ ନେବା ପାଇଁ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। କଣ୍ଟା ଥିବା ମାଛର ଦର 6,000ରୁ ବଢ଼ି ବଢ଼ି 8,000 ପର୍ଯ୍ୟନ୍ତ ଯାଇଥିଲା। ଶେଷରେ ଜଣେ ନିଲାମୀଧାରୀ ଏହି ମାଛକୁ ବମ୍ବେର ଏକ ମେଡିସିନ କମ୍ପାନୀକୁ କେଜି ପ୍ରତି 8,000 ଟଙ୍କା ଓ 22 କେଜିର ଏହି ବିରାଟ ମାଛକୁ 1,76,000 ଟଙ୍କାରେ ବିକ୍ରି କରିଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ତାଳଚୁଆ ଅଞ୍ଚଳର ଜଣେ ଧୀବର ଏହି ମାଛକୁ ଗଭୀର ସମୁଦ୍ର ମଧ୍ୟରେ ଧରିଥିଲେ। ଏହି ମାଛ ଧରିବା ପରେ ବିକ୍ରି କରିବା ପାଇଁ କରୋନା କଟକଣା ଥିବାରୁ କଲିକତା ଯାଇ ନପାରି ଚାନ୍ଦବାଲି ଚନ୍ଦିନୀପାଳ ଅଞ୍ଚଳକୁ ଆସିଯାଇଥିଲେ। ନନ୍ଦମଣ୍ଡଳ ନାମକ ଜଣେ କଣ୍ଟା ମାଲିକ କଟ୍ଟାରେ ଏହି ମାଛର ନିଲାମୀ ଡକାଯାଇଥିଲା। ପୂର୍ବରୁ ସମାନ ପ୍ରକାର ଦୁଇଟି ମାଛକୁ କେଜି ପିଛା 6,000 ଟଙ୍କାରେ ବିକ୍ରି କରାଯାଇଥିଲା। ତେଲିଆ ମାଛର କେଜି ପିଛା 8,000 ଟଙ୍କା ଦାମ ଆଗରୁ କେବେ ବି କରାଯାଇନଥିଲା। Bureau report, Odisha news 18।